ଆବେ ଶଳେ, ତୁ କେତେ ଦୂର ଧାଇବୁ? ତୁ ଭାବୁଛୁ ମୁଁ ଧାଇଁ ପାରିବିନି ନା? ତୁ ଯେତେ ଚେଷ୍ଟା କରିବେ, ମୋ ପଞ୍ଜାରୁ ଖସି ପାରିବୁନି।
ଏଇ ନେ, ହାତ ଧରୁଛି, ମୋର ଏତେ ବଡ ସର୍ବନାଶ କରନି।
ତୋର ସେ ସାର୍ଟିଫିକେଟ ଶୁଣିବାକୁ ମୋ ପାଖରେ ସମୟ ନାହିଁ ବେ। ଆଉ ତୁ ଦେଖିବୁ ଏ ବର୍ତ୍ତି ସମୟ କେତେ ଭୟଙ୍କର। ଆବେ!
ଆବେ, ତୋତେ ଆଉ ଲାଜ ଲାଗୁନି? ରାସ୍ତା ମଝିରେ ଝିଅକୁ ହଇରାଣ କରୁଛୁ।
ତାହା କରିବା କଥା ମୁଁ କରୁଛି, ଏଥିରେ ତୋର କଣ ଅଛି?
ବାବୁ, ଏ କହୁଛି ମତେ ବାହା ହେବାକୁ, ଆଉ ମୁଁ ନା କରିବାରୁ ସେ ମୋ ଇଜ୍ଜତ ନେବାକୁ ବସିଛି। ବାବୁ, ମତେ ବଞ୍ଚାଅ, ନହେଲେ ସେ ରାକ୍ଷସ ମତେ ବର୍ବାଦ କରିଦେବ।
ଓ, କଥା ତାହେଲେ ଏଇଆ। ତାହେଲେ ଚାଲ, ତୁମକୁ ତମ ଘରେ ନେଇ ଛାଡ଼ି ଦେଇ ଆସିବି।
ତୁ ଯୁଆଡ଼େ ଅଛୁ ତୁ ସିଆଡ଼େ ଚାଲିଯା, ମୋ କାମରେ ଦଖଲ ଦେବାକୁ ଚେଷ୍ଟା କରନା।
ତାମାନେ ତୁ ଯାହା ଇଚ୍ଛା ତାହା କରିବୁ? ସେ କିଏ ରେ ତୁ?
ମୁଁ କୋଟିପତି ନିରଞ୍ଜନ ଚୌଧୁରୀର ପୁଅ। ତୋର ଯାହା ଇଚ୍ଛା ତାହା କରିବେ।
ତୋ ବାପା ପାଖରେ ନେଇ ଦେଖାଇବୁ, ଏଇଠି ନୁହଁ।
ଆବେ! ତୋ ବାପା ମୋ ବାପା ନା ତୁ ମୁଁ ତୋତେ ଛାଡ଼ିବିନି ବେ। ଆରାମ ତେରା।
ଆବେ ଏଇ, ମୁଁ ଆଜି ତତେ ଦୟାକରି ଛାଡ଼ିଦେଲି, ସୁଧୁରି ଯା, ନହେଲେ ଏମିତି ମାଡ଼ ଖାଇ ଖାଇ ମରିବୁ।
ତୁ ମତେ ନୀତି ମାନେ ଠିକ କହୁଛୁ, ମୁଁ ସୁଧରି ଦେବେ, କିନ୍ତୁ ମନେ ରଖ, ତୁ ମତେ ଯୋଉ ହାତରେ ମାରିଛୁ ନା, ସେଇ ଦୁଇଟା ହାତକୁ ମୋ କାଟିଲେ ଯେ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଆସୁଛି।
ଆବେ ଯା ବେ।
ଆରେ।
ଯାହା ବାବୁ, ଆପଣ ମତେ ରକ୍ଷା କଲେ, ନହେଲେ ସେ ରାକ୍ଷସ ମତେ ବର୍ବାଦ କରିଦେଇଥାନ୍ତା।
ଥାଉ, ନାରୀମାନଙ୍କ ଅତ୍ୟାଚାର ଖାଲି ଆଜି ନୁହେଁ, ଯୁଗ ଯୁଗ ଧରି ଚାଲି ଆସୁଛି। ସୀତା ଦ୍ରୌପଦୀ ଠାରୁ ଆରମ୍ଭ କରି ଏ କୁନ୍ଦୁଲିର ସସ୍ମିତା ଯାଏ ଏ ସମସ୍ତ ନାରୀ ମାଂସ ଲୋଭୀ ରାକ୍ଷସ ମାନଙ୍କ ଶିକାର ହେଇଛନ୍ତି। ଆଉ ଏ ଦୁନିଆ ବଞ୍ଚିଥିବା ଯାଏ ଏମିତି ଏସବୁ ଚାଲିଥିବ। କିଏ ତମେ? ତମ ଘର କୋଉଠି?
ମୋ ନାଁ ହଉଛି ପୂଜା। ଏଇ ପାଖ ଗାଁ ଗୋଟେ ମନ୍ଦିରରେ ରହୁଛୁ। ମୋ ବାପା ଜଣେ ମନ୍ଦିରର ସେବକ ଅଛନ୍ତି।
ବାহ, ସତରେ ପୂଜା, ତମ ରୂପ ଯେମିତି ସୁନ୍ଦର, ତମ କଥା ବି ସେମିତି ସୁନ୍ଦର। ଆଚ୍ଛା, ତମ ନମ୍ବର ମତେ ଦେଇପାରିବ?
ନମ୍ବର? କି ନମ୍ବର ଦେବି?
ନମ୍ବର ଜାଣିନ? ଆରେ ବାବା, ଫୋନ ନମ୍ବର।
ବାବୁ, ମୁଁ ତ ଗରିବ ଲୋକ, ଫୋନ କିଣିବା ପାଇଁ ଟଙ୍କା କାହିଁ ଯେ ମୁଁ ତୁମକୁ ନମ୍ବର ଦେବି?
ଓ ସରି, ଆଉ ଦିନେ ତମ ଘରକୁ ଆସିଲେ ନିଶ୍ଚୟ ଗୋଟେ ଫୋନ ଆଣିକି ଦେବି। ତାହେଲେ ଚାଲ, ତୁମକୁ ତମ ଘରେ ନେଇ ଛାଡ଼ିଦେଇ ଆସିବି।
ମୋ ପାଇଁ କାହିଁକି କଷ୍ଟ କରିବ ବାବୁ, ମୁଁ ଏକୁଟିଆ ଚାଲିଯିବି।
ଆରେ ୟାର, ଏଇଟା ପୁଣି କି ପରିଶ୍ରମ, ଚାଲ ନା।